ନବୀନ ପଟ୍ଟନାୟକଙ୍କ ସରକାର ରାଜ୍ୟରେ ବିକାଶର ନବଯୁଗ ସୃଷ୍ଟି କରୁଥିବା ବେଳେ କେବଳ ଆଦିବାସୀ ଓ ସଂଖ୍ୟାଲଘୁ ପ୍ରାଧାନ୍ୟ ଥିବା ଗ୍ରାମାଞ୍ଚଳକୁ ନେଇ ଗଠିତ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା ପ୍ରସଙ୍ଗରେ ବହୁ ପଛରେ ପଡ଼ି ରହିଛି। ଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ଯେଉଁମାନେ ବାହାରୁ ଆସି ଏଠାରେ ଜନପ୍ରତିନିଧି ହୋଇ ଆସୁଛନ୍ତି, ସେମାନେ ଏହି ଅନୁନ୍ନତ ଅଞ୍ଚଳର ବିକାଶ ପାଇଁ ସମର୍ପିତ ହୋଇପାରିନାହାନ୍ତି। ରାଜନୈତିକ ଇଚ୍ଛାଶକ୍ତିର ଘୋର ଅଭାବ ଯୋଗୁଁ ସର୍ବାଙ୍ଗୀନ ଉନ୍ନତିର ଧାରା ସମ୍ପୂର୍ଣ୍ଣ ସଂକୁଚିତ ହୋଇଯାଇଛି। ଏହି ମୌଳିକ ସମସ୍ୟାର ସମାଧାନ ପାଇଁ ଏହି ଅଞ୍ଚଳର ଯୁବଛାତ୍ର, ମହିଳା ଶକ୍ତି ସଚେତନ ଅତ୍ୟନ୍ତ ଜରୁରୀ। ନିଜର ହକ୍ ହାସଲ ପାଇଁ ଅତିଶୀଘ୍ର ଏକ ସାର୍ବଜନୀନ ମଞ୍ଚ ଗଠନ କରାଯାଇ ଜନଜାଗରଣ ଅଭିଯାନ ଆରମ୍ଭ କରାଯାଉ ବୋଲି ବାଘମାରୀ ଶ୍ରୀ ହଟକେଶ୍ୱର ମହାଦେବଙ୍କଠାରେ ଅନୁଷ୍ଠିତ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମତପ୍ରକାଶ ପାଇଛି। ଅନେକ ବର୍ଷ ଧରି ବୋଲଗଡ଼ ବେଗୁନିଆ ଅଞ୍ଚଳରେ ସାଂଗଠନିକ କାର୍ଯ୍ୟ କରିଆସୁଥିବା ଓ ଅଧୁନା ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ସଞ୍ଜୀବ ପାଇକରାୟ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ଥିବା ସ୍ଥାନୀୟ ଦକ୍ଷ ଯୁବଛାତ୍ର ନେତୃତ୍ୱକୁ ଆଗକୁ ଆଣିବାକୁ ପ୍ରସ୍ତାବ ରଖିଥିଲେ। ଶ୍ରୀ ପାଇକରାୟଙ୍କ ପ୍ରସ୍ତାବକୁ ଚକ୍ରଧର ପାଇକରାୟ, ବାଘମାରୀ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟା ଦ୍ରୌପଦୀ ପାଇକରାୟ, ପୂର୍ବତନ ନାୟବ ସରପଞ୍ଚ ଦୁଲାମଣି ପାଇକରାୟ ଓ ନବକିଶୋର ଦାସଙ୍କ ସମେତ ଶତାଧିକ ଲୋକ ଏହାକୁ ସମର୍ଥନ କରିଥିଲେ। ବୋଲଗଡ଼ କଲେଜର ପ୍ରାକ୍ତନ ସଭାପତି, ଯୁବନେତା ତଥା ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧିଙ୍କ ନେତୃତ୍ୱକୁ ଆଗକୁ ଆଣିବାକୁ ଉପସ୍ଥିତ ଜନତା ମତବ୍ୟକ୍ତ କରିଥିଲେ। ଶ୍ରୀ ସୁବୁଦ୍ଧି ମୃତ୍ୟୁ ପର୍ଯ୍ୟନ୍ତ ସଂଗଠନ ଓ ଅଞ୍ଚଳର ସୁଖ ଦୁଃଖ ସହ ସାମିଲ ହୋଇ ରହିବା ପାଇଁ ଶପଥ ନେଇଥିଲେ। ଶେଷରେ ସାମ୍ବାଦିକ ଶରତଚନ୍ଦ୍ର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।